Hello friends, good morning to all. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମାର୍ଚ୍ଚରେ ଭବାନୀପାଟଣା ଯାଇଥିଲୁ। ସେଇଠି ଆମେ କ'ଣ କ'ଣ ଜାଗା ବୁଲିଥିଲୁ, ତାର କିଛି ଫଟୋ ମୁଁ ସେୟାର କରୁଛି। ଏଟା ଭବାନୀପାଟଣାର ମାଣିକେଶ୍ୱରୀ ଟେମ୍ପୁଲ। ଭବାନୀପାଟଣାର ବହୁତ ଭଲ ମନ୍ଦିର ଭିତରେ ଅଛି ମାଙ୍କର ମନ୍ଦିରଟା। ତାପରେ ଏଟା ସାଇଡ଼ରେ ଗୋଟେ ରାଜାଙ୍କର ରାଜପ୍ରସାଦ ଭଳିଆ ଗୋଟେ ବଡ଼ ଅଛି। ଏଟା ଭବାନୀ ଶଙ୍କର ମନ୍ଦିର। ଭବାନୀ ଶଙ୍କର ମନ୍ଦିର, ଭବାନୀ ପାଟଣା ଅନୁସାରେ ଭବାନୀ ଶଙ୍କର ମନ୍ଦିର ଗୋଟେ ହେଇଛି। ଏଟା ତାର ଭିତରଟା। ଏଟା ତାର ଏଣ୍ଟ୍ରିର ଦ୍ୱାରଟା। ତାପରେ ସେ ପାଖରେ ଆଉ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର। ସେଟା ବି ବହୁତ ସୁନ୍ଦର ହେଇଛି। ତା ଭିତରେ ଭିତରେ ବି ବହୁତ ବଢ଼ିଆ ଅଛି। ଏଟା ଦେଖୁଛନ୍ତି, ଏଟା ମୋ ସାନ ପୁଅ, ଇଏ ମୋ ହଜବେଣ୍ଡ। ସେ ସାମ୍ନାରେ ଆମେ ଫଟୋ ଉଠେଇଥିଲୁ। ତାପରେ ସେଦିନ ସକାଳେ ଆମେ ମନ୍ଦିର ସବୁ ଦର୍ଶନ କରିଥିଲୁ। ତାପରେ ଖାଇ ପିଇକି ଆମେ ଯାଇଥିଲୁ ସେଠି ଫୁଲୁରି ଝରଣା ଜଳପ୍ରପାତ। ଏଟା ତାର ଏଣ୍ଟ୍ରି ଗେଟ୍ଟା। ଆମେ ଚାରିଜଣ ଅଛୁ। ସେଟା ମୋ ବଡ଼ ପୁଅ, ତାପରେ ହଜବେଣ୍ଡ, ତାର ସାନ ପୁଅ, ମୁଁ। ସ୍କାଇ କଲର୍ର ଯେଉଁ ଡ୍ରେସ୍ ପିନ୍ଧିଛି ମୋ ହଜବେଣ୍ଡ ପାଖରେ, ସେ ହେଉଛି ବଡ଼। ଏଟା ଆମ ଜଣେ ଦେଢ଼ଶୁର, ସିଏ ବି ସେଠି ଅଛନ୍ତି। ସିଏ ବି ଫାର୍ମାସିଷ୍ଟ ଅଛନ୍ତି ଭବାନୀପାଟଣାରେ। ସିଏ ବି ଯାଇଥିଲେ। ଇଏ ମୁଁ ସେଠି ଜଳପ୍ରପାତ ପାଖରେ ଫଟୋ ଉଠାଇଥିଲା। ଏଇଆ ଆମ ଦୁଇ ପୁଅ, ମୁଁ। ଏଟା ଆଉ ଗୋଟେ ସେଠି ଆମେ ଜଳପ୍ରପାତ ଦେଖି ଆସିଲା ପରେ ଆଉ ଗୋଟେ ପାର୍କ ଅଛି, ଭାଗୀରଥି ପାର୍କ। ବହୁତ ବଢ଼ିଆ ପାର୍କଟା। ତା ଭିତରେ ବହୁତ ବଢ଼ିଆ ଜିନିଷ ଅଛି। ଏଟା ଗୋଟେ ଗୋଟେ ଫଟୋ ସୁଟ୍ ସେଠି କରାହେଇଥିଲା। ପାର୍କ ଭିତର ଏଟା। ଏଟା ତାପରେ ଆମେ ପାର୍କରୁ ବାହାରି ଆସିଲୁ, ସନ୍ଧ୍ୟା ହେଇଥିଲା। ଗୋଟେ ଶିରିଡ଼ି ସାଇ ମନ୍ଦିର, ସେଠି ବି ଆମେ ଯାଇଥିଲୁ। ଏଇଟା ଆସିଗଲା ଆମେ ନୃସିଂହନାଥ ଟେମ୍ପୁଲ, ବରଗଡ଼। ତା ପରଦିନ ଭୋର ବାହାରିଥିଲୁ 5ଟାରେ, ଆସିଲୁ ଆମେ 9:30 ବେଳକୁ ନୃସିଂହନାଥ ଟେମ୍ପୁଲ ଆମେ ପହଞ୍ଚି ଯାଇଥିଲୁ। ଦର୍ଶନ କରିକି ଆଉ ଖାଇ ଟିଫିନ୍ କରିଥିଲୁ। ତାପରେ ଏଇଟା ଆସିଗଲୁ ବଲାଙ୍ଗୀର। ବଲାଙ୍ଗୀର ଏଟା ହରିଶଙ୍କର ମନ୍ଦିର। ଏଟା ହରିଶଙ୍କର ମନ୍ଦିର ଭିତରଟାର ବି ଗୋଟେ ଫଟୋ ଅଛି। ଏଟା ବାହାର ସାମ୍ନା ଗେଟ୍ର, ଏଟା ଭିତର ଟେମ୍ପୁଲଟା। ଆମେ ରାଉରକେଲାରୁ ଯାଇଥିଲୁ। Thank you.